ନମସ୍କାର ବନ୍ଧୁଗଣ, ଲାଷ୍ଟ କ୍ଲାସ୍ରେ ଆମେ ବ୍ୟାକରଣର ବିଶେଷଣ ପଢ଼ିଥିଲୁ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ବିଶେଷିତ କରେ ବା ପ୍ରକାଶ କରେ, ତାହାକୁ ଆମେ ବିଶେଷଣ ପଦ କୁହାଯାଏ ବୋଲି ଜାଣିଥିଲୁ। ଆଜି ଏହାର ପ୍ରକାର ଭେଦ ବିଷୟରେ ଜାଣିବା। ବିଶେଷଣର ପ୍ରକାର ଭେଦ, ଏହାର 16ଟି ପ୍ରକାର ଭେଦ ରହିଛି। ଆଗକୁ ଦେଖିବା। ଆଜି ଆମେ ପାଞ୍ଚଟିର ବିଶେଷ ଭାବରେ ଜାଣିପାରିବା। ଏକ, ବିଶେଷ୍ୟର ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ପ୍ରକାଶିତ କରେ, ତାକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଉଦାହରଣ ଦେଖନ୍ତୁ, ସୁନ୍ଦରୀ ବାଳିକା, ନୀଳ ଆକାଶ, ଭଙ୍ଗା ଘର। ଏଠାରେ ସୁନ୍ଦରୀ, ନୀଳ, ଭଙ୍ଗା ଏସବୁ ହେଉଛି ବିଶେଷ୍ୟର ବିଶେଷଣ। ବିଶେଷଣ ହେଉଛି ସୁନ୍ଦରୀ, ବିଶେଷ୍ୟ ହେଉଛି ବାଳିକା। ସେମିତି ଆପଣ ଏହା ଉଦାହରଣକୁ ଦେଖିକି ଜାଣିପାରିବେ। ଗୁଣବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ଅନ୍ୟ ପଦର ବା ବିଶେଷ୍ୟ ପଦର ଗୁଣକୁ ପ୍ରକାଶ କରେ, ତାକୁ ଗୁଣବାଚକ ବିଶେଷଣ କୁହାଯାଏ। କଞ୍ଚା ଲଙ୍କା, ଖଟା ଅମଳା, ଗଭୀର ଜଳ, ଜଟିଳ ପ୍ରଶ୍ନ, ସରଳ ଲୋକ, ନୀଳ ଆକାଶ, ଏସବୁ ଆପଣମାନେ ଦେଖନ୍ତୁ। ଏହାକୁ ମୁଁ ଗାର ପକାଇଛି, ଯେଉଁଟାକି ଗୁଣବାଚକ ବିଶେଷଣ। ଏହାକୁ ଦେଖିକି ଆପଣ ଜାଣିବେ। ନମ୍ବର 3, ଅବସ୍ଥାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବୁଝାଏ, ତାକୁ କୁହାଯାଏ ଅବସ୍ଥାବାଚକ ବିଶେଷଣ। ଉଦାହରଣ, ଖସଡ଼ା ବାଟ, ଗରିବ ଲୋକ, ଛିଣ୍ଡା ଲୁଗା, ତଟକା ମାଛ, ଭଙ୍ଗା ଖଟ ଇତ୍ୟାଦି। ଏସବୁରେ ଆପଣ ଅବସ୍ଥାକୁ ଜାଣିପାରିବେ। ଯେମିତି ଗରିବ ଲୋକ, ଗରିବ ହେଉଛି ତା'ର ଅବସ୍ଥା। ତେଣୁ ଏସବୁ ହେଉଛି, ଗରିବ ହେଉଛି ଗୋଟିଏ ଅବସ୍ଥାବାଚକ ବିଶେଷଣ। ଗରିବ ଲୋକ, ଛିଣ୍ଡା ଲୁଗା, ତଟକା ମାଛ, ଏଠାରେ ମଧ୍ୟ ମୁଁ ଗାର ପକାଇଛି ତଳକୁ, ଦେଖନ୍ତୁ, ଏହା ଅବସ୍ଥାବାଚକ ବିଶେଷଣରେ ଆସିବ। ସଂଖ୍ୟାବାଚକ ବିଶେଷଣ। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟା ବା ପରିମାଣକୁ ସୂଚିତ କରେ, ତାକୁ ସଂଖ୍ୟାବାଚକ କୁହାଯାଏ। ଯେମିତି ଦେଖନ୍ତୁ, ସଂଖ୍ୟାବାଚକ ବିଶେଷଣରେ 30 ଟଙ୍କା, 90 ଟଙ୍କା, 50 ଟଙ୍କା, ସାତ ସମୁଦ୍ର ପ୍ରଭୃତି ହେଉଛି ସଂଖ୍ୟାବାଚକ ବିଶେଷଣ ବୋଲି ଆମେ ଜାଣିପାରିବା। 5 ନମ୍ବରରେ ପୂରଣବାଚକ ବିଶେଷଣ। 1, 2, 3, 4, 5 ଏଇସବୁ ସଂଖ୍ୟା ମାନଙ୍କରୁ ଉତ୍ପନ୍ନ ହେଉଥିବା ନିର୍ଦ୍ଦିଷ୍ଟ ବିଶେଷଣ ପଦକୁ ଆମେ କ'ଣ କହିବା? ପୂରଣବାଚକ ବିଶେଷଣ କହିବା। ଯଥା ପ୍ରଥମ ପରୀକ୍ଷା, ଦ୍ୱିତୀୟ ଥାଳି, ତୃତୀୟ ପାଣ୍ଡବ, ଚତୁର୍ଥ ଝିଅ, ଅଷ୍ଟାଦଶ ଅଧ୍ୟାୟ, ପଞ୍ଚମ ବେଦ ପ୍ରଭୃତି ପୂରଣବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ ଆଉ ପୂରଣବାଚକ ବିଶେଷଣ କାହାକୁ କୁହାଯାଏ, ଦେଖନ୍ତୁ, ତଳକୁ ସାରଣୀରେ ଦିଆଯାଇଛି, ଏହାକୁ ଦେଖିଲେ ଆପଣ ଜାଣିପାରିବେ। ସଂଖ୍ୟାବାଚକ ବିଶେଷଣରେ 1, ତାହା ପୂରଣବାଚକରେ ଯଦି ଲେଖାଯାଏ ତାହେଲେ ପ୍ରଥମ, 2କୁ ତୃତୀୟ, ଦ୍ୱିତୀୟ, 3କୁ ତୃତୀୟ, 4କୁ ଚତୁର୍ଥ, 5କୁ ପଞ୍ଚମ, 8କୁ ଅଷ୍ଟମ, 10କୁ ଦଶମ, 15କୁ ପଞ୍ଚଦଶ, ଏମିତି ପୂରଣବାଚକରେ ଲେଖାଯାଇଥାଏ। ତ ଏହି ସାରଣୀକୁ ଦେଖି ଆପଣମାନେ ବୁଝିପାରିବେ। ଓଟିଇଟିରେ ପରୀକ୍ଷାରେ ପଡ଼ିଲେ ପୂରଣବାଚକ, ସଂଖ୍ୟାବାଚକ ଏହାକୁ ଦେଖିକି ଆପଣ ମନେ ପକାଇକି ଲେଖିପାରନ୍ତି।